ଦି ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ।
ପୁଣି ଅର୍ଚ୍ଚନାକୁ କିଏ ଦେଲା ଧମକ? ଆଜି ପରୀକ୍ଷା ଦେବା ପାଇଁ ଆସିବା ବେଳେ ଅର୍ଚ୍ଚନାକୁ ଦିଆଯାଇଛି ଧମକ। କେହି ଦୁଇ ଜଣ ଅଜଣା ବ୍ୟକ୍ତି ଅର୍ଚ୍ଚନାଙ୍କ ପାଖକୁ ଆସିଲେ ଆଉ ଧମକ ଦେଇ ଚାଲିଗଲେ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଭଲ କରି ଶୁଣି ନିଅନ୍ତୁ ଅର୍ଚ୍ଚନା କ'ଣ କହୁଛନ୍ତି।
ହଁ, ପରୀକ୍ଷା ଭଲ ହେଲା, ବଟ୍ ମୁଁ ଆଜି ଯେତେବେଳେ ଆସୁଥିଲି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି ଦୁଇ ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ।
କିଏ ଥିଲେ ସେମାନେ ମ୍ୟାଡ଼ାମ?
ମୁଁ ଯେତେବେଳେ ମୁଁ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହେବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହେବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ଠିକ୍ ଅଛି? କୁହନ୍ତୁ।
ମ୍ୟାଡ଼ାମ, ଯୋଉ ଅଭିଯୋଗ ଗୁଡ଼ିକ ମ୍ୟାଡ଼ାମ।
ଗୋଟେ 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 ହଁ,
ତାଙ୍କର ପୋଲ ଖୋଲିଦେବେ ସେଥିପାଇଁ।
ଶୁଣନ୍ତୁ, ଭୟ କ'ଣ ଅଛି କ'ଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି, କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି। ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ? ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି। ମୁଁ କେବେ ଡରିବିନି। ଆଉ ହଁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମୋତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। ସେଥିପାଇଁ ନା ଆପଣମାନେ ବି କୋଅପରେଟ୍ କରନ୍ତୁ। ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଇନ୍ ଫ୍ୟୁଚର ମୋତେ ଭଲରେ ରହିବାକୁ ଦିଅନ୍ତୁ, ବାସ୍। Thank you. ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ଜାମ, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ଜାମ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care anyone, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେଇ ଇଲିଗାଲ କନସ୍ପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ।
ମ୍ୟାଡ଼ାମ, ଆପଣ କହିଥିଲେ
କାହା ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ?
ମ୍ୟାଡ଼ାମ, ଆପଣ କହିଥିଲେ ଅନେକ ଅନେକ ବଡ ବଡିଆ ଲୋକ ଏଥିରେ ସାମିଲ ଅଛନ୍ତି ଏବଂ ଆପଣ ସେମାନଙ୍କ ବିଷୟରେ କହିବେ।
କିଏ ସେ?
ଏପର୍ଯ୍ୟନ୍ତ ଆପଣ କାହା ନାଁ କହିଲେନି।
ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ୍ ଫ୍ୟୁଚର, ବହୁତ ହି ଶୀଘ୍ର ଇନ୍ ଫ୍ୟୁଚର। ପ୍ଲିଜ ଅପେକ୍ଷା କରନ୍ତୁ।
ଯୋଉ ଅଭିଯୋଗ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ବିଷୟରେ ଆପଣ କିଛି କହିଲେନି।
ଦେଖନ୍ତୁ, କେସ୍ଟା ସବଜୁଡିସ୍ ଅଛି, ମୋ ପାଇଁ ବହୁତ ଗୁଡେ ପ୍ରୋଟୋକଲ୍ସ ଅଛି, ମାନେ ମତେ ନିଜକୁ ମାନିବାକୁ ପଡିବ ଏସବୁ ଜିନିଷ। ସେଇଟା ଆପଣମାନେ ଖୋଜିବା ଦରକାର।
ଶ୍ରଦ୍ଧାଞ୍ଜଳିକୁ
ଶୁଣନ୍ତୁ ଗୋଟେ କଥା, ଅର୍ଚ୍ଚନା ନାଗ ଯଦି ଫେରାର ହେଇଯାଇଥାନ୍ତା, ତାହେଲେ ଆପଣମାନେ ପୁରା ଲଣ୍ଡନ ପର୍ଯ୍ୟନ୍ତ ପଳେଇଥାନ୍ତେ, ଅର୍ଚ୍ଚନା ନାଗ କୁଆଡେ ଗଲା। ବଟ୍ ଆପଣମାନେ ଏଇସବୁ ଜିନିଷକୁ ଆପଣମାନେ ନିଜେ ଇଏ କରନ୍ତୁ, ସେଟାକୁ କ୍ୱାରି କରନ୍ତୁ, କୁଆଡେ ଗଲା ମୁଁ କେମିତି ଜାଣିବି ଆଜ୍ଞା? ଯେଉଁମାନେ ଶୁଣନ୍ତୁ, ଆଉ ଗୋଟେ, ଯୋଉମାନେ କ୍ୱେଶ୍ଚିନ୍ କରୁ, ଶୁଣନ୍ତୁ, ଯୋଉମାନେ କନସ୍ପିରେସି କରିଛନ୍ତି, ଶୁଣନ୍ତୁ, ଲୋକ ନାଁରେ ଏଫଆଇଆର ଦେଇକି ମୁଁ ଲୁଚି ପଡିବା ପିଲା ନୁହଁ, ଲୋକଙ୍କୁ କ'ଣ ଗୋଟେ କହିଦେଇକି ଲୁଚି ପଡିବା ପିଲା ନୁହଁ, ସମସ୍ତଙ୍କ ସାମ୍ନାକୁ ମୁଁ ଆସୁଛି, ବୁଝିପାରୁଛନ୍ତି ନା ନାଇଁ?
ଚାଲ ଭାଇ,
ହଁ, କଣଟା କହିଲେ? ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି। ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର, ମୁଁ କୋର୍ଟଙ୍କ ଆଗରେ ଦାଖିଲ କରିବି। ମାଇଟ୍ ବି ସେଟା ହେଇଥାଇପାରେ କ'ଣ ପାଇଁ। Thank you.
ଅର୍ଚ୍ଚନା ନାୟକ।
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। I am having that much of confidence.
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।